ଆଗକୁ ଆସୁଛି କାଳୀ ପୂଜା। ଏନେଇ ଭଦ୍ରକରେ ଭକ୍ତଙ୍କ ଭିଡ଼ ଜମିବାକୁ ଥିବାବେଳେ କନକ ନ୍ୟୁଜ୍ କରିଥିଲା ରିଅଲିଟି ଚେକ୍। ଦକ୍ଷିଣ ପୂର୍ବ ରେଳପଥ ଅଧୀନ ଭଦ୍ରକ ରେଲୱେ ଫୁଟ୍ ଓଭରବ୍ରିଜ୍ ଏବେ ବିପଦ ସଂକୁଳ ଅବସ୍ଥାରେ ରହିଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛି ରେଳ ବିଭାଗ। ବ୍ରିଟିଶ ଅମଳରେ ନିର୍ମିତ ଏ ଫୁଟ୍ ଓଭରବ୍ରିଜ୍ ଏବେ ବିପଦ ସଂକୁଳ ଅବସ୍ଥାରେ ଅଛି। କେଉଁଠି ଲୁହା ରଡ୍ ବାହାରିଗଲାଣି ତ ପୁଣି କେଉଁଠି ସିମେଣ୍ଟ ଛାଡ଼ିଯାଇଛି। କାଳୀପୂଜା ସମୟରେ ଏ ଓଭରବ୍ରିଜ୍ ଦେଇ ଯିବେ ହଜାର ହଜାର ଶ୍ରଦ୍ଧାଳୁ। ଫୁଟ୍ ଓଭରବ୍ରିଜ୍ ଦୁର୍ବଳ ଥିବାରୁ ଅଘଟଣ ଆଶଙ୍କା ରହିଛି। ତେଣୁ ଯାତ୍ରୀଙ୍କ ଉପରେ କଟକଣା ଲଗାଇବା ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ବ୍ରିଜ୍ ମରାମତି ପାଇଁ ଭଦ୍ରକ ଷ୍ଟେସନ ମ୍ୟାନେଜର ଡିଭିଜନ ଅଧିକାରୀଙ୍କୁ ଜଣାଇଛନ୍ତି। ବିଭାଗୀୟ କମିଶନ ଆସି ବ୍ରିଜ୍ର ଅନୁଧ୍ୟାନ କରି ଫେରିଥିବାର ସୂଚନା ମିଳିଛି।
बिना टिकट का यात्रा दंडनीय अपराध है।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, କେମିତି ରହିଛି ପ୍ରକୃତରେ ଓଭରବ୍ରିଜ୍ର ଅବସ୍ଥା? କାରଣ ବିଗତ ଦିନରେ ଆମେ ଦେଖିଛେ ଅଳ୍ପ କିଛି ଦିନ ତଳେ ଏମିତି ଠିକ୍ ରେଲୱେ ଓଭରବ୍ରିଜ୍ ଭୁଶୁଡ଼ି ମୁମ୍ବାଇରେ କେମିତି ବଡ଼ ଦୁର୍ଘଟଣା ହେଇଥିଲା ଏବଂ 20ରୁ ଅଧିକ ବ୍ୟକ୍ତି ପ୍ରାଣ ହରାଇଥିଲେ। ତ କେମିତି ରହିଛି ସ୍ଥିତି ଏବଂ ପ୍ରକୃତରେ ୟାକୁ ଜନସାଧାରଣଙ୍କ ଯାତାୟାତ ପାଇଁ ବର୍ତ୍ତମାନ ସମୟରେ ବନ୍ଦ କରିଦିଆଯିବ କି?
ଦେଖନ୍ତୁ ସଂଗ୍ରାମ, ବମ୍ବେରେ ଯୋଉ ଘଟଣା ଘଟିଲା ଗତ କିଛି ଦିନ ତଳେ, ସାରା ଭାରତ ଏପର୍ଯ୍ୟନ୍ତ ଏଯାଏଁ ଭୁଲି ନାହିଁ। ତାପରେ ଯାହା ଏଇଖିଣା ରେଳ ବିଭାଗ ଦେଖିବାକୁ ମିଳୁଛି, ଯାହା ସାରା ଦେଶରେ ଯୋଉ ସବୁ ବ୍ରିଜ ମାନେ ଅଛନ୍ତି, ଦୁର୍ବଳ ବ୍ରିଜ ସେତୁ ସବୁ ଯୋଉ ଅଛି, ବିଶେଷ କରି ରେଲୱେ ଷ୍ଟେସନ ଉପରେ, ତାକୁ ତା ଉପରେ ଗୁରୁତ୍ୱର ସହ ନଜର ଦେଇଛି। କିନ୍ତୁ ଦୁଃଖର ବିଷୟ, ଐତିହାସିକ କାଳୀପୂଜା ମାତ୍ର ରହିଲା 4-5 ଦିନ ରହିଲା, ଭଦ୍ରକରେ ଲକ୍ଷ ଲକ୍ଷ ଲୋକ ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ଲୋକ ଆସିଥାନ୍ତି ଦେଖିବାକୁ। ବିଶେଷ କରି ଭଦ୍ରକ ରେଳ ଷ୍ଟେସନରେ ଯାତ୍ରୀମାନଙ୍କୁ ଯିବା ପାଇଁ ଗୋଟିଏ ଫ୍ଲାଏ ଓଭର ବ୍ରିଜ, ଆଉ ବିଶେଷ କରି କାଳୀପୂଜାରେ ମା ପଥରକାଳୀ ସେପଟେ ଦେଖିବା ପାଇଁ ଏଇ ବ୍ରିଜ ବାଟେ ଏକମାତ୍ର ରାସ୍ତା ଯିବା ପାଇଁ ଲୋକ ସୁଯୋଗ ପାଇଥାନ୍ତି। କିନ୍ତୁ ବଡ ଦୁଃଖର ବିଷୟ, ଆଉ ମାତ୍ର 4 ଦିନ ରହିଲା, କିନ୍ତୁ ଦୁର୍ବଳ ସେତୁ ହେଇକିନା ସେତୁର ତଳେ କୋଉଠି ଲୁହା ବାହାରିଛି, କୋଉଠି ପ୍ଲେଟ ବାହାରିଛି, କୋଉଠି ସିମେଣ୍ଟ ବାହାରି ଯାଇଛି, ମାନେ ଏଭଳି ପରିସ୍ଥିତିରେ ଦୋହଲୁଛି। ମାନେ 5 ଜଣରୁ 10 ଜଣ ଗଲେ ଲୋକ ଏଇଖିଣା ବ୍ରିଜଟି ଦୋହଲୁଛି, ଯାହା ଫଳରେ କି ଏଇଖିଣା ଚିନ୍ତାରେ ଅଛନ୍ତି ଭଦ୍ରକ ରେଳ ଷ୍ଟେସନ ମାଷ୍ଟର। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ରେଲୱେ ଷ୍ଟେସନ ମାଷ୍ଟର ଗତ କିଛି ଦିନ ତଳେ 3 ଥର ଚିଠି ଲେଖିଲା ପରେ ଗତ କେଇ ଦିନ ତଳେ ଆମର ରେଳ ବିଭାଗର ଅଧିକାରୀମାନେ ଆସିକି ବୁଲି ଯାଇଛନ୍ତି ଏବଂ ଏଯାଏଁ କୌଣସି ସେପରି କିଛି କରିବାର ଦେଖିବାକୁ ମିଳୁନି ସଂଗ୍ରାମ।
ତ ଏକ ନିଶ୍ଚିତ ଦୁର୍ଘଟଣାକୁ ସତ ଯେମିତି ଅପେକ୍ଷା କରାଯାଇଛି ବୋଲି କୁହାଯାଇପାରିବ। ଶଶିଭୂଷଣ, ୟାକୁ ବନ୍ଦ କରାଯିବ କି ବର୍ତ୍ତମାନ ସମୟରେ ଯେତେବେଳେ ଅଧିକ ଲୋକ ଆସିବେ, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବ ଭଦ୍ରକରେ, ତ ଏ ଓଭରବ୍ରିଜକୁ ବନ୍ଦ କରିଦିଆଯିବ କି?
ଦେଖନ୍ତୁ ସଂଗ୍ରାମ, ଆମେ ଷ୍ଟେସନ ମାଷ୍ଟରଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ ଆମ ସମ୍ବାଦ ପରିବେଷଣ କରିଲା ବେଳକୁ, କିନ୍ତୁ ଦୁଃଖର ବିଷୟ ସେ ଭୟ କଲେ କହିବା ପାଇଁ କିଛି, କହିଲେ ଉପରୁ କୌଣସି ଅଧିକାରୀ ମତେ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି ଗଣମାଧ୍ୟମ କହିବା ପାଇଁ, ଯଦି ମୁଁ କିଛି କହେ କାଲି ଯଦି କିଛି ଅଘଟଣ ଘଟେ ସେଥିପାଇଁ ଦାୟୀ କିଏ ରହିବ। କିନ୍ତୁ ତାଙ୍କ ଚିଠିଟି ସେ ଦେଖେଇଥିଲେ ଆମକୁ ଯେ ଆମେ ବାରମ୍ବାର 3ଟି ଚିଠି କଲା ପରେ ଦେଖି ଯାଇଛନ୍ତି, କିନ୍ତୁ କାଳୀପୂଜା ଆସିଯାଇଛି। କିନ୍ତୁ ଆଉ ଗୋଟେ କଥା ଆମକୁ ଯାହା ସୂଚନା ମିଳୁଛି, ରେଲୱେ ବିଭାଗ ଯୋଉ ଆମର ପୂର୍ବତଟ ରେଳ ବିଭାଗ ଯୋଉ ଜିଏମ୍ ଅଛନ୍ତି ଉମେଶ ସିଂ ଅନୁମୋଦନ କରୁଛନ୍ତି 14 କୋଟି ଟଙ୍କାର 2018 ମସିହା ସୁଦ୍ଧା ଏହାର ସମ୍ପୂର୍ଣ୍ଣ ପୁନର୍ନିର୍ମାଣ ହବ। କିନ୍ତୁ ଦୁଃଖର ବିଷୟ, ଆମେ ଆଜି ବି ବୁଝିଛୁ, ସକାଳୁ ବୁଝିଛୁ ଷ୍ଟେସନ ମାଷ୍ଟରଙ୍କୁ, ସିଏ କହିବା କଥା ଯେ ମୋ ପାଖରେ ଏଭଳି କୌଣସି ସୂଚନା ନାହିଁ ଯାହା ରେଳ ବିଭାଗ ଜଣେଇଛି, କିନ୍ତୁ ମୋ ପାଖରେ ସୂଚନା।
ଓକେ,
କିନ୍ତୁ ସେ ଏବେ ଚିନ୍ତାରେ ପଡିଛନ୍ତି, କାରଣ ଆଉ 2 ଦିନ 3 ଦିନ ରହିଲା କାଳୀପୂଜା, କିନ୍ତୁ କିପରି ହବ, ଲୋକ ଯିବା ପାଇଁ ଚାହିଁବେ, କାରଣ କଣ ହବ, ଅଘଟଣ ଘଟିବ।
ତ ଚିନ୍ତାରେ ନିଶ୍ଚିତ ଭାବରେ ଷ୍ଟେସନ କର୍ତ୍ତୃପକ୍ଷ ଏବଂ ସାଧାରଣଙ୍କର ଜୀବନ ମଧ୍ୟ ବିପନ୍ନ, ଯେଉଁମାନେ ଏ ଉପରେ ଦେଇ ଯାଆସ କରୁଛନ୍ତି, କେତେବେଳେ ଯେ ଅଘଟଣ ଘଟିବ ତାକୁ କୁହାଯାଇପାରିବ ନାହିଁ। ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।
ମୁଁ ଚାହୁଁଛି ଏଇଟା ତୁରନ୍ତ ରିପେୟାରିଂ ହଉ। ଯେମିତି ବମ୍ବେରେ ଯେଭଳିଆ ଦୁର୍ଘଟଣା ଘଟିଲା, ମାନେ ହଜାର ହଜାର ଲୋକ ମରିଲେ, ସେଭଳି ବାଲେଶ୍ୱରରେ ଯେରକମ ନ ହେଉଥିଲେ ନ ହଉ, କି ଭଦ୍ରକରେ ସେମିତି କିଛି ନ ହଉ, ଆମ ଓଡ଼ିଶାବାସୀମାନେ ଯେମିତି ଦୁଃଖ ନ ଅନୁଭବ କରନ୍ତି, ମୁଁ ସେତିକି ଅନୁରୋଧ କରୁଛି ରେଲୱେ ତାର ତୁରନ୍ତ କାର୍ଯ୍ୟକାରୀ କରୁ।
ପଥରକାଳୀ ଠାରୁ ଆରମ୍ଭ କରି ଭଦ୍ରକାଳୀ ଦେଖିବା ପାଇଁ ଓଡ଼ିଶାରୁ ବହୁ ଦୂର ଦୂରାନ୍ତରୁ ଲୋକ ଆସନ୍ତି। ଏଠି ବହୁତ ଲୋକ ଆସନ୍ତି, ପାଖାପାଖି ଲକ୍ଷ ଲକ୍ଷ ଲୋକ। ଯେପରି ଭଦ୍ରକରେ, ଯେପରି ବମ୍ବେରେ ହେଇଗଲା ଗୋଟେ ଦୁର୍ଘଟଣା, 21 ଜଣ ଲୋକ ପ୍ରାଣ ଚାଲିଗଲା। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ରେଲୱେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଏମିତି କେମିତି ନ ହଉ, ଏ ବ୍ରିଜଟି ନଜରକୁ ରଖନ୍ତୁ। ବ୍ରିଜଟି ଯେମିତି ସୁରକ୍ଷିତ ଦେଉ ଲୋକଙ୍କୁ, ଯେମିତି ଲୋକମାନେ ଭଲରେ କାଳୀପୂଜା ହଉ କିମ୍ବା ସାଧାରଣ ସମୟରେ ହଉ, ବ୍ରିଜଟି ଯେମିତି ମରାମତି କରାଯାଉ, ଯେମିତି ସାଧାରଣ ଲୋକ ଯେମିତି କାଳୀପୂଜା ପାର୍କ ହଉ, ଭଲ ସାଧାରଣ ଲୋକ ଯେମିତି ଭଲରେ ଯିବା ଆସିବା କରିପାରନ୍ତୁ, ସେଥିପାଇଁ ଆମେ ଅନୁରୋଧ କରୁଛୁ ରେଲୱେ ଗଭର୍ଣ୍ଣମେଣ୍ଟକୁ ଆଉ ଅନୁରୋଧ କରୁଛୁ ଆମ ସରକାରଙ୍କୁ, ଏଇ ବ୍ରିଜ ପାଇଁ ଟିକେ ଧ୍ୟାନ।